ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମମାନେ ଛୁଟିରେ ଆସିଥିଲୁ, ଏବେ ତ ରିଉର ସ୍କୁଲ ବି ଓପେନ୍ ହେଲାଣି। ତ ୱାଇଜାକ୍ ଆମେ ରିଟର୍ଣ୍ଣ କରିବୁ। ତ ଆପଣମାନେ ଜାଣିଥିବେ କି ବ୍ରହ୍ମପୁର ଫେମସ୍ ଆଚାର ଏବଂ ପାମ୍ପଡ଼। ତ ସେଥିଲାଗି ଆମମାନେ ଯେବେ ବି ୱାଇଜାକ୍ ଯାଉ, ତ ବ୍ରହ୍ମପୁରଠୁ ଆମେ ଆଚାର ନେଇକି ହିଁ ଯାଉ। ତ ଚାଲନ୍ତୁ ଯିବା ଏବେ। ତ ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟରେ ଆପଣମାନେ ଇଜିଲି ଡିଫରେଣ୍ଟ ଟାଇପ୍ର ଆଚାର, ପାମ୍ପଡ଼ ଏବଂ ମିକ୍ସଚର୍ ଦାନ୍ତିକିଲି ପାଇପାରିବେ। ଯେହେତୁ ଆମମାନେ ପଳେଇବୁ, ତ ବୋଉ ଆମ ପାଇଁ ଏଠି ବନଉଛି ମଇଦାରେ ଛାଞ୍ଚ ଖଜା। ତ ଚାଲନ୍ତୁ ବୋଉ କେମିତି ପ୍ରିପେୟାର କରୁଛି ଆସନ୍ତୁ ଦେଖିବା। ଏଠି ଯେଉଁ ଛାଞ୍ଚ ଖଜା ଭିତରେ ପୁର ଦିଆହେଇଛି, ସେଇଟା ହେଉଛି ସୁଜି ଆଉ ନଡ଼ିଆକୁ ଭଲ ଭାବେ ଚିନି ପକେଇକି ଭଲସେ ଫ୍ରାଏ କରାହେଇଛି। ଏଇଟା ବହୁତ ଦିନ ଆମକୁ ଷ୍ଟୋର୍ କରିକି ରଖିପାରିବା। ତ ଏଠି ଆମର ସବୁ ପିଠା ଏଠି ବନିଗଲା। ବର୍ତ୍ତମାନ ଆମେ ଏବେ କଡ଼େଇ ଗରମ କରିକି ତେଲ ପକେଇକି ଏଇ ପିଠାଟାକୁ ଆମେ ଏଠି ଫ୍ରାଏ କରିବା। ତ ପିଠା ସବୁ ବନି ସାରିଲା ପରେ ଅଳ୍ପ ଟିକେ ମଇଦା ଥିଲା, ସେଥିରେ ବୋଉ ପ୍ରିପେୟାର କରିଥିଲା ନିମକି। ତ ପିଠା ତ ସବୁ ପ୍ରିପେୟାର ହେଇଥିଲା। ଆଜିର ଲଞ୍ଚରେ ବୋଉ କେତେ ସାରା କ'ଣ ବନେଇଛି। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଇସାରିଲାଣି। ତ ଆମର ଘରେ କାର୍ତ୍ତିକ ମାସ ହେଲେ ବ୍ରାହ୍ମଣ ଆସନ୍ତି କାର୍ତ୍ତିକ ପୁରାଣ ପଢ଼ିବା ପାଇଁ। ଆଉ ରିଉ ବି ଆମର ଏଠି ବସି ପଡ଼ୁଛି ପୁରାଣ ଶୁଣିବା ପାଇଁ। ତ କାର୍ତ୍ତିକ ମାସରେ ବୋଉ ଆମର ସକାଳୁ ସକାଳୁ ଚଉରା ମୂଳରେ ଏଇଠି ପୂଜା କରେ।
ମ୍ୟାଡ଼ାମ, ଆମେ ଯିବ ଗାଁକୁ, ଯିବୁ ନା? ଏଇଲା ଲୁସି ବଇଛି। କାଳିଆ ହେଇନି ପରା। ଲୋ ବୋଉ, ସେ ଝାଡ଼ା ଯାଉ ଘଣ୍ଟାଟେ ଭୋର କାଳିଆ ଯାଇଛି ଝାଡ଼ା। କିସ କରୁଥିଲ? ଲୁସି ବି ସେମିତି କରିଦଉଛି।
ତ ଆଜିର ବ୍ଲଗ୍ଟିକୁ ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.